ଦିଗପହଣ୍ଡି ବ୍ଲକ ଅନ୍ତର୍ଗତ ବଡ଼ଡୁମ୍ବୁଳା ଦୋଳ ପୂର୍ଣ୍ଣିମା ଅବସରରେ ମା ବାଙ୍କେଶ୍ୱର ଯାତ୍ରା ଆରମ୍ଭ ହୋଇଥିଲା। ମହାମାରୀ କରୋନାର ଦ୍ୱିତୀୟ ଲହରୀକୁ ଆଖି ଆଗରେ ରଖି ଲୋକମାନଙ୍କୁ ସଚେତନତା କରାଯାଇଛି। ଗାଁର ମୁହଁରୁ ଅନ୍ୟ ଗାଁର ଲୋକମାନଙ୍କୁ ଗାଁ ଭିତରକୁ ପ୍ରବେଶ ନିଷେଧ କରାଯାଇଛି। ସେଠିକାର ଲୋକମାନଙ୍କୁ ଆଧାର କାର୍ଡ ଦେଖାଇଲେ ହିଁ ଗାଁକୁ ପ୍ରବେଶ କରାଯାଉଛି। ଗଞ୍ଜାମ ସାନଖେମୁଣ୍ଡିରୁ ବିଧାନ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍। ବ୍ଲାକ୍ ନ୍ୟୁଜ୍ର ଲାଟେଷ୍ଟ ଅପଡେଟ୍ ପାଇବା ପାଇଁ ଡାଉନଲୋଡ୍ କରନ୍ତୁ ବ୍ଲାକ୍ ନ୍ୟୁଜ୍ ଆଣ୍ଡ୍ରଏଡ୍ ଆପ୍କୁ ଗୁଗୁଲ୍ ପ୍ଲେ ଷ୍ଟୋରରୁ ଏବଂ ଲାଇକ୍ କରନ୍ତୁ ଆମର ଫେସବୁକ୍ ପେଜ୍କୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ।